ସ୍ବର୍ଗତ ପ୍ରଶାନ୍ତ କୁମାର ତାରିଣୀଙ୍କ ସ୍ମୃତିରେ ସମ୍ବାଦ-ଆମ ଓଡିଶା ମିଳିତ ସହଯୋଗରେ ରକ୍ତଦାନ ଶିବିର। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ବର୍ଗତ ପ୍ରଶାନ୍ତ କୁମାର ତାରିଣୀଙ୍କ ସ୍ମୃତିରେ ଶ୍ରୀ ତୁମ୍ବେଶ୍ୱର କାର୍ଯ୍ୟ ଉନ୍ନୟନ ସଂସ୍ଥା ଅଙ୍ଗାରଗାଁ, କୁମାରୀପାରି ଗ୍ରାମବାସୀ, କୁମ୍ଭାରଗାଁ ପଞ୍ଚାୟତ ଓ ସମ୍ବାଦ-ଆମ ଓଡିଶା ମିଳିତ ସହଯୋଗରେ କୁମାରୀପାରି ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରୁ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶିବିରକୁ ଶ୍ରୀ ତୁମ୍ବେଶ୍ୱର କାର୍ଯ୍ୟ ଉନ୍ନୟନ ସଂସ୍ଥା ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସମ୍ପାଦକ ସଦାଶିବ ମହାନ୍ତି, ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଅଶୋକ କୁମାର ତାରିଣୀ, କୁମାରୀପାରି ଗ୍ରାମ୍ୟ କମିଟି ସଭାପତି ରବୀନ୍ଦ୍ର କୁମାର ସ୍ୱାଇଁ, ରମେଶ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ କୁମାର ପାତ୍ର, ମହେନ୍ଦ୍ର କୁମାର ଗୌଡ଼, ପ୍ରକାଶ ଚନ୍ଦ୍ର ପାଣ୍ଡି, ଆଇଏୱାଇ ପ୍ରତିନିଧି ଟୁକୁନା ପ୍ରଧାନଙ୍କ ସମେତ ସମସ୍ତ ଯୁବ ଗୋଷ୍ଠୀ ଓ କାର୍ଯ୍ୟ ଉନ୍ନୟନ ସଂସ୍ଥାର ସଂଯୋଜକ କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଏମ୍କେସିଜି ରକ୍ତ ଭଣ୍ଡାର ପକ୍ଷରୁ ଡକ୍ଟର ରାଜେନ୍ଦ୍ର ପ୍ରଧାନ, ସୁଶାନ୍ତ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ରାମହରି ପଣ୍ଡା, ଦେବାଶିଷ ପଣ୍ଡା ଓ ଡମ୍ବୁରୁ କାର୍କି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।